Hello my dear students, a very good morning to all of you. So କାଲି ଯେଉଁ JEE ର ରେଜଲ୍ଟ ଆସିଲା, ସେ JEE ର ରେଜଲ୍ଟ ମୁଁ ତୁମମାନଙ୍କ ସହିତ ସମସ୍ତ ସହିତ ସେୟାର କରିଥିଲି। So some students are having problem in their scores, even if ସେଇ ସ୍କୋର କଟ୍ ଅଫ୍ରୁ ବହୁତ ହାଇ ଅଛି, ଫିର୍ ବି ସିଲେକ୍ସନ୍ ହେଇନାହିଁ। ସୋ ଏଇ ଭିଡ଼ିଓରେ ମୁଁ ଜଣେଇବି କି କ'ଣ କରିପାରିବା ଆମେ, ରାଇଟ୍? ଲିସନ୍, ନର୍ମାଲାଇଜେସନ୍ ଆପ୍ଲାଏ ହେଇଛି, ନୋ ଡାଉଟ୍। ନର୍ମାଲାଇଜେସନରେ ସ୍କୋର ଡାଉନ୍ ହେଇଛି, ତ ସ୍କୋର କେତେ କେମିତି ଡାଉନ୍ ହେଇଛି, କେଉଁ କାଲକୁଲେସନ୍ ବେସିସ୍ରେ ହେଇଛି, ବଟ୍ ବିଫୋର୍ ସେଇଟାକୁ ଆସିବି, ମୁଁ ତମମାନଙ୍କ ସହିତ ଆଗ ସେୟାର କରିବାକୁ ଚାହିଁବି ତାଙ୍କର କ୍ୱେଶ୍ଚନ୍ ପେପର୍। ମୋ ପାଖରେ ଦୁଇଟା କ୍ୱେଶ୍ଚନ୍ ପେପର୍ ଅଛି। ତମମାନେ ମାନୁନଥିବ ମେ ବି କି ଏତେ ସ୍କୋର ରହିଛି ନା ରହିନି। ଏଇଟା ଜଣଙ୍କର ପେପର୍ ଯେଉଁଟା 1 ଡିସେମ୍ବରର 2ଟା ବେଳେ ସିଫ୍ଟର ଥିଲା। ଆଉ ଏଇଟା ଦେଖିପାରୁଥିବ, ଇଂଲିଶରେ ତାଙ୍କର ଫାର୍ଷ୍ଟ କାଉଣ୍ଟ କରିନିଅ, ଟୋଟାଲ୍ 40ଟା କ୍ୱେଶ୍ଚନ୍। ସିଏ ଗୋଟେ ସ୍କିପ୍ କରିଛନ୍ତି, ଗୋଟେ ଭୁଲ ଅଛି। ତ ଏଠି ଯଦି ଦେଖିବା, 94 ପରେ ସ୍କୋର ଆସୁଛି। ଏଠି ଦେଖିଦିଏ ସମସ୍ତେ। ଫାର୍ଷ୍ଟ ଗୋଟେ ଠିକ୍, ଏଠି 3, 4, 5, 6, 7, 8, 9, 10, 11, 12, 13, 14, 15। ଏଇଟା ଛାଡ଼ିଛନ୍ତି ସିଏ, ଏଇଟା ସ୍କିପ୍ କରିଛନ୍ତି ସିଏ। 15, 16, 17, 18, 19। ତାହେଲେ ଇଂଲିଶରେ 19ଟା ଆଟେଣ୍ଡ, 19ଟା ଠିକ୍ ଅଛି, ରାଇଟ୍? ଆଉ ଗୋଟେ ସ୍କିପ୍। ଓକେ, ନେକ୍ସଟ ଓଡ଼ିଆରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ, ସାତ, ଆଠ, ନଅ, 10, 11। ଏଇଠି ଗୋଟେ ଭୁଲ ହେଇଛି ତାଙ୍କର, ଏଇଟା ରଙ୍ଗ ୱାନ୍ ଯେଉଁଟା ଭୁଲ ହେଇଯାଇଛି। ଆଣ୍ଡ ଦେନ୍ ଆମର ତାପରେ ଅଛି 12, 13, 14, 15, 16, 17, 18, 19। ଓକେ, ସୋ ଏଠି 19ଟା ଠିକ୍, ଗୋଟେ ଭୁଲ। ଓକେ, 19ଟା ଠିକ୍, ଗୋଟେ ଭୁଲ। ତମାନେ ସ୍କୋର ଦେଖିପାରୁଥିବ, ଏଠି 2.5 ମାର୍କ୍ସରେ ସେ ସ୍କିପ୍ କଲେ, 97.5 ମାର୍କ୍ସ ସେ ଆଟେଣ୍ଡ କରିଛନ୍ତି। ଓକେ, ଦେନ୍ ଯଦି ଦେଖିବ, ଗୋଟେ ରଙ୍ଗ ହେଇଛି, that means 94 point almost 35 ପାଖାପାଖି ସ୍କୋର ଆସୁଛି। ଓକେ, 94 ବି ଆସିଛି। ତ କଟ୍ ଅଫ୍ ଯାଇଛି 83.75, 83.8, ରାଇଟ୍? ତ ଏଇ ସ୍କୋରଟା ୟା ତଳକୁ ଆସିଛି। ଓକେ, ସେଇ ନର୍ମାଲାଇଜେସନ୍ ପ୍ରୋସେସ୍ରେ ହେଇଥିବ OSSC ସାଇଟ୍ରୁ। ଆଉ ଜଣଙ୍କର ବି ଏଇଠି ଅଛି, 1 ଡିସେମ୍ବର, ତାଙ୍କର ସେମ୍ ସିଫ୍ଟ। ଏଇଟା ବି ତାଙ୍କର 1 ଡିସେମ୍ବର ସେଇ ସେମ୍ ସିଫ୍ଟ ଥିଲା। ତ ଏଇ ସିଫ୍ଟର କ୍ୱେଶ୍ଚନ୍ ପେପରରେ ମେ ବି କ'ଣ ପ୍ରୋବ୍ଲେମ୍ ହେଇଥିବ, ଏ କାଲକୁଲେସନରେ କ'ଣ ପ୍ରୋବ୍ଲେମ୍ ହେଇଥିବ, ନହେଲେ କ୍ୱେଶ୍ଚନ୍ ପେପର ବହୁତ ଇଜି ଥିବ, ଯେଉଁଥିପାଇଁ ଏଠି ଡାଉନ୍ ହେଇଛି। ୟାଙ୍କର ବି ଦେଖ, ଯଦି ତୁମମାନେ ଦେଖିବ, ୟାଙ୍କର 90 ପଏଣ୍ଟ ସମଥିଙ୍ଗ ଆସୁଛି। ଏଗୁଡ଼ା ସବୁ କରେକ୍ଟ ଅଛି, ଗୋଟେ ରଙ୍ଗ ହେଲା। ଏଇଟା ଗୋଟେ ରଙ୍ଗ ହେଇଛି ଓଡ଼ିଆରେ, ଗୋଟେ ରଙ୍ଗ, ସରି, ଇଂଲିଶରେ ଗୋଟେ ରଙ୍ଗ ହେଇଛି। ହଁ, ଆଉ 19ଟା ଠିକ୍ ଅଛି। ଓଡ଼ିଆରେ ତାଙ୍କର, ଓଡ଼ିଆରେ ଏଠି ରଙ୍ଗ ହେଇଛି, ଏଇଠି ଗୋଟେ ରଙ୍ଗ ହେଇଛି। ଆଚ୍ଛା, ଓଡ଼ିଆରେ ବୋଧେ ଦୁଇଟା ରଙ୍ଗ ହେଇଥିଲା। ନା, ଓଡ଼ିଆରେ ବି ଗୋଟେ ରଙ୍ଗ। ତାହେଲେ ତୁମେମାନେ ସ୍କୋର ଦେଖିପାରୁଥିବ, ଇଭେନ୍ if score ଏତେ ଅଧିକା ଥାଇକିରି ବି ଯଦି ହେଇନି, ତ ମେ ବି ସେଇଠି ନର୍ମାଲାଇଜେସନର କ'ଣ ଗୋଟେ ଏଇ ସିଫ୍ଟର ପିଲାମାନେ ହିଁ ସଫର ହେଇଛନ୍ତି ମେ ବି। ଆଉ ଯେଉଁମାନେ ସମସ୍ତେ କ୍ୱେଶ୍ଚନ୍ ସେୟାର କରୁଛ, ତୁମମାନେ ଚେକ୍ କର, ଯେଉଁମାନେ ବି ଏଇ ସିଫ୍ଟରେ ହିଁ ପ୍ରୋବ୍ଲେମ୍ ଫେସ୍ କରୁଛ, ନର୍ମାଲାଇଜେସନରେ ସ୍କୋର ଡାଉନ୍ ହେଇଯାଇଛି, ବଟ୍ କେଉଁ ବେସିସ୍ରେ ଡାଉନ୍ ହେଇଛି ଯଦି ଜାଣିବା ପାଇଁ ଚାହୁଁଛ, ତୁମମାନେ ଡାଇରେକ୍ଟ OSSC ଅଫିସରେ କଥା ହେଇପାରିବ, ସେମାନେ ହିଁ ତୁମମାନଙ୍କୁ କହିପାରିବେ, because ଏଇ ନର୍ମାଲାଇଜେସନ୍ ପ୍ରୋସେସ୍ କାହାକୁ ବୁଝା ପଡ଼ୁନି। ସ୍କୋର ତ ଏତେ ସାରା ଡାଉନ୍ ହୁଏନି, because level of question almost ସବୁ ସିଫ୍ଟର ସେମ୍ ସେମ୍ ଥିଲା। ଏଇ ସିଫ୍ଟରେ ମେ ବି ବହୁତ ଇଜି ରହିଯାଇଛି, ଯାହାଫଳରେ କ୍ୟାଲକୁଲେସନ୍ ବେସିସ୍ରେ ଇଭେନ୍ ଅଭୟ ସାର୍ଙ୍କ ଟ୍ୱିଟ୍ରେ ବି ସେଇଆ ଥିଲା କି କେତେ ଜଣଙ୍କ ସ୍କୋର ଡାଉନ୍ ହେଇଛି। ସିଏ ବି କହୁଛନ୍ତି ସ୍କୋର ଡାଉନ୍ ହେଇଛି। ସ୍କୋର ଡାଉନ୍ ହେଇଛି କ'ଣ ପାଇଁ? ଇଜି କ୍ୱେଶ୍ଚନ୍ ହେଇଥିବ, ବଟ୍ ଏତେ ଇଜି କ୍ୱେଶ୍ଚନ୍ ସେଟ୍ ହିଁ ହେଉଛି କାହିଁକି? ଯିଏ 94 ରଖିଥିବ, ସିଏ ତ ଆଶା କରିଯିବ ନା ମୋର ହେଇଯିବ ବୋଲି। ଏତେ ଇଜି ସେଟ୍ କରିବା ବି କଥା ନୁହେଁ। ବଟ୍ କ'ଣ କରାଯିବ, ଏଇଟା ଯାହାକୁ ବି ଯାହା ପ୍ରୋବ୍ଲେମ୍ ଅଛି, ଏଇଟା ତୁମମାନେ OSSC ଅଫିସରେ ହିଁ କଥା ହେଇ କରିପାରିବ, ଆଉ କେହି ବି କିଛି ବି କହିପାରିବନି କାହାରିକି। ନର୍ମାଲାଇଜେସନରେ ସ୍କୋର ଡାଉନ୍ ହେଇଛି, ତାଙ୍କ ଆଡ଼ୁ ବି ଇନଫର୍ମେସନ୍ ଆସିଛି, ତ ତୁମମାନେ ପଚାରିକି ବୁଝିନିଅ ପିଲେ। ଓକେ, ବାକି ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାଅ। Thank you very much. Jay Jagannath.